ମେକର ମୁଁ, ଆଇନ ବନେଇବା ମୋର କାମ, ମାତ୍ର ଏଇଠି ରାସ୍ତା ରୋକ କରିକିନା ଲ ଭାଙ୍ଗୁଛି ମୁଁ। ତା କାରଣ କ'ଣ? ତା କାରଣ ଗୋଟେ ପାର୍ଲାମେଣ୍ଟରେ ଉପସ୍ଥାପନା କଲି, କିଏ ଶୁଣୁନାହାନ୍ତି। ସେ ମନ୍ତ୍ରୀ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀକୁ, କଲେକ୍ଟରକୁ ଭେଟାଗଲା, ପବ୍ଲିକ ହିୟରିଂ କଲେ, ନିଜେ ମୁଖ୍ୟମନ୍ତ୍ରୀ ତାଙ୍କେ ହାଇ ଲେଭେଲ କମିଟି ଆପ୍ରୁଭାଲରେ ତାଙ୍କେ ଆପ୍ରୁଭାଲ କରିଛନ୍ତି। 10 ଥର ନଡ଼ିଆ ଭାଙ୍ଗି ସାରିଛନ୍ତି ତାଙ୍କ ନେତାମାନେ ଯାଇକିନା ସେଇଠି କାରଖାନା କଲୁ କଲୁ ବୋଲି। ହଉନାହିଁ କାହିଁକି? ଆମ ବାସୀ ଚାହୁଁଛନ୍ତି କାରଖାନା ହଉ ବୋଲି। ଏଇଟା ନବୀନ ବାବୁକୁ ବହୁତ ସୁଯୋଗ, ତାଙ୍କ ନାଁ ବି ରହିବ, ତାଙ୍କ ନାଁ ବି ରହିବ କି ଆଉ ଆପଣ ପ୍ରଶାସନ ନାଁ ରହିବ। 17 ବର୍ଷ ହେଲାନି ଏମାନେ ଯେଉଁ ଦୁଃଖରେ ଅଛି। ମୁଁ ଯାଇଥିଲି ତାଙ୍କ ପାଖକୁ, ତାଙ୍କ ଛୁଆମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାଙ୍କ ଜାଗା ଆଉ ଦୁଶୁନି, ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ବହୁତ କଷ୍ଟରେ ଅଛନ୍ତି। ଆପଣ ଜଣେଇବେ ତ ମୁଖ୍ୟମନ୍ତ୍ରୀ, ଠିକ୍ ଅଛି, ଆମକୁ ଗୋଟେ ଟାଇମ୍ ଲାଇନ୍ ଦିଅନ୍ତୁ, ତାଙ୍କେ କ'ଣ କହୁଛନ୍ତି ତାଙ୍କେ ଆମକୁ ଅବଗତ କରନ୍ତୁ। ଖାଲି ଜଣେଇଦେଲେ, ମୁଁ ବି ଜଣେଇଛି ତାଙ୍କୁ, ତାଙ୍କେ ଶୁଣିକିନା ଶୋଇପଡ଼ୁଛନ୍ତି, ସେଇଟା ହେବ ନାହିଁ। 17 ବର୍ଷରେ ଯେଉଁ ଏଇଟା ଜମି ନେଇଛନ୍ତି ଲୋକମାନେ ବି ଯେଉଁ କହୁଛନ୍ତି ଆପଣ କାରଖାନା କରିବେ କର, ନହେଲେ ଢୋ ଜାଗା ଫେରେଇ ଦିଅ। 17 ବର୍ଷରେ ଯେଉଁ ଅଛି ଆଜିକା ରେଟ୍ରେ ଜାଗା ଦିଅନ୍ତୁ, କ୍ଷତିପୂରଣ ଯେଉଁ କାଟାକଟି କରି ଲେଭଲିଂ କରି ଦିଅନ୍ତୁ, ନହେଲେ ସେ କାରଖାନା ନିର୍ମାଣ କରନ୍ତୁ। କାରଖାନା ସାଙ୍ଗେ ସାଙ୍ଗେ ତ ହେବ ନାହିଁ, ଗୋଟେ MOU sign କରିଦିଅନ୍ତୁ। ସେ କେଉଁଠୁ ର ମେଟେରିଆଲ ନେବ ସେଇଟା ଆମ ଅନାବଶ୍ୟକ, ସେଇଟା ସରକାର ମୁଣ୍ଡ ବଥା କି ସେ ର ମେଟେରିଆଲ କେଉଁଠୁ ଦେବେ କ'ଣ ଦେବେ, ନହେଲେ କମ୍ପାନୀ ସହିତ କଥା ହୁଅନ୍ତୁ ସରକାର, ଆଟଲିଷ୍ଟ କାମ ଆରମ୍ଭ କରନ୍ତୁ, ଯାହା ବି ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ। ଏଇଟା ଆମ ସମସ୍ତଙ୍କ ଡିମାଣ୍ଡ। ଯଦି ଆପଣ ଗୋଟେ ଟାଇମ୍ ଦିଅନ୍ତୁ, କେତେ ଦିନ ଭିତରେ ଆମକୁ ଜଣେଇବେ କି କ'ଣ ରେସ୍ପନ୍ସ ସରକାର, ନହେଲେ ସିଙ୍ଗାରାମ ଷ୍ଟେସନ ବନ୍ଦ କରାଯିବ।
ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।
ସେ ଜିରୋ ପଏଣ୍ଟ ଯେଉଁ କୋଡ଼ିଙ୍ଗାମାଲି ମାଇନ୍ସ ଅଛି, ବେଦାନ୍ତକୁ ଯେଉଁ 3 ମିଲିୟନ ଟନ୍ ଦେଉଛି, ସେଇଠି ଯାଇକିନା ମୁଁ ଟେଣ୍ଟ ପକେଇ ଶୋଇବି ସେଇଠି। କୋରାପୁଟର ଲୋକମାନେ ମୋତେ ଭୋଟ ଦେଇ ଜିତେଇଛନ୍ତି ବିନା ସ୍ୱାର୍ଥରେ, ଖାଲି ଗୋଟେ ଜିନିଷ କି ମୁଁ ପାର୍ଲାମେଣ୍ଟ ଯାଇ ତାଙ୍କୁ ଉପସ୍ଥାପନା କରିବି। ମୋର କାମ ନାହିଁ କି ରାସ୍ତାରେ ବସିବା। ଏଇଟା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟିତ୍ୱ, ଲୋକମାନଙ୍କର ଭ୍ୟାଲୁ ଡିମାଣ୍ଡ ଅଛି ସେଟା ପୂରଣ କରନ୍ତୁ।